ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ କିନି ମୁଇଁ ତିଆର କରି କହୁଛେ ଏଇଟା ମହାଶିବରାତ୍ରି ଲାଗି ସାବୁଦାନାର କ୍ଷୀରି। ତ କାଲି ଯେନ୍ ଶିବରାତ୍ରି ଆଏ କିନି, ଆଜ୍ ତୁମେମାନେ ଦେଖିକିରି କାଲି ଏଇଟା ବନେଇ ପାରବ। ଆଉ ଏଇଟା ବହୁତ ନ୍ୟୁଟ୍ରିସନ୍ ଏ। ତ ଉପାସ ଦାସ ଏନ୍ତାଟା ବନେଇକିରି ତ ଏମାନେ ବି ଖାଇପାରିବ। କାହିଁକି କହ, ଆମର୍ ଗାଁ ଗହଳି ମାନକେ ଖାଲି ସୁଜି, ଟିକରି, ସେବଇ ଏନ୍ତାଟା ମାନେ ନ କରସନ୍। ଏଇ ଜିନିଷ୍ ମାନେ ଜାନି ବି ନାଇଥାନ୍, ଆମେ ତ ଜାନି ନାଇଥାଇ ଆଗକୁ କହ। ତ ହେଥିର୍ଲାଗି ମୁଇଁ ଏଇଟା ଭାବସି ସେୟାର କରସି। ତ ଇଟା କିନି ବହୁତ ବଢ଼ିଆ ଜିନିଷ୍ ଏ ଦେହର୍ ଲାଗି, ଉପାସ ଦାସ ଖାଇଲେ। ତ ଚାଲ ବନାମା ସାବୁଦାନାର କ୍ଷୀରି। ତ ଏଇଟା କିନି 2 ଘଣ୍ଟା ଆଗନୁ ଯେତ୍କି ସାବୁଦାନା ହେତ୍କି ପାଏନ୍ ଦେଇକିରି ବୁତରା ହେଇଥିଲା। ଆଉ ତାରପରେ ପାଏନ୍ ଥିବା ବେଲେ ସେ ଟିକେ ଛାନିଦେବ। ଆଉ ପାଏନ୍ ଆଉ ଗୁରସ୍ ଦେଇକିରି ମୁଇଁ ପକେଇ ଦଉଛେଁ। ଏ ଟିକେ ଚଲଉଥିବାରେ, ଛାଡ଼ବାର୍ ନୁହେଁ। କାହିଁକି କହ, ଘାକେ ଗାଢ଼ା ହେବା ବେଲେ ନାଇଁ ହେଲେ ତଲି ଲାଗିଯିବା। ତ ଟିକେ ଚଲଉଥିବ ମଝି ମଝିତି, ଛାଡ଼ବ ନାଇଁ ପୁରା। ଆଉ ଏଇଟା ଘାକେ କିନି ସେଟା ଭାତ ବାଗିର୍ ହେଇଯିବା। କାହିଁକି କହ, ବୁତରାଲା ହେଇଛି 2 ଘଣ୍ଟା ଆଗରୁ। ନାଇଁ ବୁତରାଲେ ଜଲ୍ଦି ଶାଗୁଦାନାଟା ନାଇଁ ହୁଏ। 2 ଘଣ୍ଟା ଆଗରୁ ବୁତରେଇ ଦେବ ବୋଲେ ଘାକେ ହେଇଯାଏସି ସେଟା। ତ ଦେଖ, ଗାଢ଼ା ହଜିବା ବେଲେ ତୁମେ ସେଠି ପାଏନ୍ ଦେଇଦେବ। ବେଶୀ ଦାନା ଯଦି ଥିବା ବେଲେ ପାଏନ୍ ଆଉ ଗୁରସ୍ ମୁଇଁ ନାପିକିରି ନାଇଁ ଦେଇ, ବାକି ନିଜର ହିସାବେ ସେଟା ଦେବ। ଆଉ ପୁରା ଭଲସେ ସିଝିଯିବା, ପାଏନ୍ ପାଏନ୍ ବାଗିର୍ ହେଇଯିବା ସେ ଦାନାଟା। ତାରପରେ ଯେନ୍ ଯେନ୍ଟା ମିଶାବାର୍ କଥା ହେଇଥି ତେହର ମିଶାମା। ଦେଖ, ଗାଢ଼ା ହେଇ ବସଲାନ ଚଲଉଥିବାରେ। ଏଇଟା ଘାକେ ତଲେ ଲାଗ୍ସି ଗାଢ଼ା ହେଇଗଲେ। ତ ଏଇଟା ଦେଖ, ତିଆର ହେଇଗଲା, ପୁରା ଗାଢ଼ା ହେଇକିରି ସିଝିଗଲା, ପୁରା ପାଏନ୍ ପାଏନ୍ ବାଗିର୍ ହେଇଗଲା ତାର ଦାନାଟା। ତ ଏଥି ଏଥର ଦେମା, ଯେତ୍କି ମିଠା ଖାଏସ ହେତ୍କି ଦେବେ ସକର। ଯଦି ଜହ ମିଠା ପସନ୍ଦ କରସ ବୋଲେ ଭଲସେ ଦେବ, ଆଉ ଯଦି କମ୍ ବେଲେ ଟିକେ ପାତଲ ଦେବ। ତ ଏଥି ଦିଆହେଲା ସକର। ଆଉ ତାରପରେ ଆମେ ଦେମା ଏଥି, ଯଦି ତୁମମାନେ ଅଛି ବୋଲେ ଅପସନାଲ୍ କେଶର ଦେଇଛେ ମୁଇଁ, ଥିବା ବେଲେ ଦେବ, ନାଇଁ ତ ନାଇଁ। କେଶର ଥି ଧାଗା ଦୁଇ ଚାରିଟା ପକେଇଦେବ। ଆଉ ଅରିଜିନାଲ୍ ଆଏ କି ନୁହେଁ ଯେ ତ ଆମେ ନା ଜାନି କହ, ବାକି ଯେନ୍ଟା ଘିନୁଆ ଥି ଆଉଛେ। ତାରପରେ ଦେମା ଏଥି କାଜୁ, ବାଦାମ, ପିସ୍ତା, ଯେନ୍ ଯେନ୍ଟା ବି ମେବା ଦେଇପାରବେ କହ, ଯେନ୍ ଯେନ୍ଟା ଅଛେ। ଆଉ ଯଦି ନାଇଁନ ବେଲେ କିଛି ନି, ଖାଲି ମିଠା ଦେଇକିରି ବି କରଲେ ଚଲବା। ସବୁ ଜିନିଷ୍ ମାନେ ଅପସନାଲ୍, ଯେତ୍କି ଜିନିଷ୍ ଦେବ ହେତ୍କି ଭଲ୍ ଏ। ବାକି ପାଖେ ନାଇଥିଲେ ଖାଲି ସକର କି ଗୁଡ଼ ଦେଇକିରି ବି କରିପାରୁଛ। ଆଉ ଏଥି 1 ଚମଚ ଗାଈ ଘିକେ ଗରମ କରିକି ତଡ଼କା ମାରିଦେମା, ଆଉ କାଜୁ ବାଦାମ ଯେନ୍ଟା ବି ଥିବା ଦେଇକିରି ତାରପରେ ତିଆର ହେଇଯିବା। ତ ଏନ୍ତା ବନାବି ମହାଶିବରାତ୍ରି ଥିଲେ ଭୋଗ। ଆଉ କାଁ କାଁ ଉପାସ ଦାସ ବି ଖାଇ ପାରୁଛ, ବାକି ଶିବରାତ୍ରି ଲାଗି ସ୍ପେଶାଲ ମୁଇଁ ବନାଇ କହୁଛେ ଏଇଟା।